ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ତ ଗୋଳବାଇରୁ କିଛି 3ରୁ 4 କିଲୋମିଟର ଭିତରେ ତ ଗୋଟେ ଭଲ ପ୍ଲେସ୍ ଅଛି, ଯାହାକି ବୁଲିବା ପାଇଁ ଭଲ ଲାଗିବ। ତାପରେ ଭୋଜି ପାଇଁ ବି ସେଇଟା ଭଲ ପ୍ଲେସ୍। ତ ମୁଁ କହିଦେଉଛି, ସେଇଟା ହେଲା ଗୋଟେ ଶକ୍ତିପୀଠ। ଶକ୍ତିପୀଠ ତ ଜାଣିପାରିଲେ ତ କାହାକୁ ବୁଝାଯାଏ, ମା ଉଗ୍ରତାରାଙ୍କ ପୀଠ। ତା ଆଜି ବର୍ତ୍ତମାନ ସେଇଠିକି ଯିବା। ଟାଇମ୍ ହେଲା 7:35। ତ ମୁଁ ଏଇନା ଦେଖନ୍ତୁ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଯେହେତୁ ମାଆଙ୍କ ମନ୍ଦିର ଯିବା, ତ ସେଥିପାଇଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଆଗେ ବୁଲିକି ଆସିବା। ଆପଣମାନେ ବି ଦେଖିପାରିବେ ମା ଉଗ୍ରତାରାଙ୍କ ପୀଠ ତ ଆପଣମାନେ ବହୁତ ଜାଣିଥିବେ, କିନ୍ତୁ ଏମିତି ବି କିଛି ବି ଲୋକ ଅଛନ୍ତି ଯାହାକି ଜାଣିନାହାନ୍ତି। ତ ତାଙ୍କ ପାଇଁ ସ୍ପେଶାଲି ମୁଁ ଏଇଟା ବନେଇବାକୁ ଚେଷ୍ଟା କଲି। ତ ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ଆପଣ ଯେଉଁ ଗେଟ୍ ଦେଖୁଛନ୍ତି, ସେଇଟା ହେଲା ମା ଉଗ୍ରତାରାଙ୍କ welcome gate, ଯାହାକି ଏଇଠୁ ମାଆଙ୍କ ମନ୍ଦିର 3 କିଲୋମିଟର।
ବର୍ତ୍ତମାନ ଆମେ ଜଙ୍ଗଲ ରାସ୍ତା ଅତିକ୍ରମ କରି ମାଆଙ୍କ ମନ୍ଦିର ପାଖରେ ଅଲରେଡ଼ି ତ ପହଞ୍ଚିସାରିଛୁ। ତ ଦେଖିପାରୁଥିବେ ମା ଉଗ୍ରତାରାଙ୍କ ମନ୍ଦିରକୁ ଯିବାକୁ ରାସ୍ତା, ଯେଉଁଟାକି ବୋର୍ଡ଼ରେ ଆପଣ ଦେଖିପାରୁଛନ୍ତି। ଏଇଟା ମାଆଙ୍କର ଏବେ ନୂଆ ଗେଟ୍ ତିଆରି ଚାଲିଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମନ୍ଦିର ବାହାରର ଦୃଶ୍ୟ, ଯେଉଁଠିକି ଆମର ସବୁ ପିକନିକ୍, ବାହାଘର, ବ୍ରତଘରର ଭୋଜି ଆଦି ଏଇଠି ହିଁ ହୋଇଥାଏ। ତ ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ମନ୍ଦିର ଭିତରକୁ ଯିବା ପୂର୍ବରୁ ଏଇଟା ହେଲା ମାଆଙ୍କର ଗେଟ୍, ଯେଉଁଟାକି ଏବେ ନୂଆ ତିଆରି ଚାଲିଛି। ତ ଚାଲନ୍ତୁ ଭିତରକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମା ଗେଟ୍ ଭିତରେ ତ ପଶି ସାରିଲେଣି। ଖରା ତ ଜୋରସୋର ହେଉଛି ବି, ଲୋକ ବି ବେଶୀ ନାହାନ୍ତି। ତ ଏଇଟା ହେଲା ମନ୍ଦିର ପୁରା କମ୍ପ୍ଲେକ୍ସ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଭୋଗରାଗ ଦୋକାନ, ମାଆଙ୍କ ମନ୍ଦିର, ମନ୍ଦିରକୁ ଲାଗି ଗଛ, ତ ମାଆଙ୍କ ଯଜ୍ଞ କୁଣ୍ଡ ପାଖରେ ଥିବା ଶିବ ମନ୍ଦିର ଆପଣ ଆଜି ଦେଖିପାରୁଛନ୍ତି। ତ ପାଖକୁ ନେଇକି ମୁଁ ଆପଣଙ୍କ ମନ୍ଦିର ଚାରିପଟ ଦୃଶ୍ୟ ଦେଖାଇ ଦେଉଛି। ଯେହେତୁ ମାଆଙ୍କ ମନ୍ଦିର, ତେଣୁ ବାମ ପଟରୁ ମୁଁ ପ୍ରଥମେ ଆରମ୍ଭ କରିଛି। ତ ଦେଖିପାରୁଛନ୍ତି, ଉପରେ ମାଆଙ୍କ ନବଧାତ୍ରୀ ରୂପ ସୃଷ୍ଟି କରାଯାଇଛି ଆଉ ତଳେ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତ ଆପଣମାନଙ୍କୁ ଦେଖେଇଲେ ବେଶୀ ଇଣ୍ଟରେଷ୍ଟିଂ ଆସିବ। ତ ଆପଣ ନିହାତି ଏ ଜାଗାକୁ ଆସିବେ ବୁଲିବା ପାଇଁ। ତ ମାଆଙ୍କର ଜାଗା ପୁରା ଶାନ୍ତି ପରିବେଶ ସହିତ। ଏବେ ତ କୋଭିଡ଼ ସକାଶୁ ବେଶୀ ଲୋକ ନାହାନ୍ତି, ତଥାପି ଆଜି କୋଭିଡ଼ ପାଇଁ ମନ୍ଦିର ବନ୍ଦ ଥିଲା ଆଉ ଆଜି ଖୋଲା ହେଇଛି। ତ ଏଠି ଯେତିକି ଭକ୍ତମାନେ ଆସନ୍ତି, ମାଆଙ୍କ ପାଖରେ ମନସ୍କାମନା ରଖିକି ଏଠି ଏ ଗଛରେ ବାନ୍ଧିଲେ ମନସ୍କାମନା ପୂରଣ ହେଇଥାଏ। ତ ମାଆଙ୍କ ମୁଖ୍ୟ ଦ୍ୱାର ଆଗରେ ମାଆଙ୍କ ଦୁର୍ଗତି ନାଶିନୀଙ୍କ ମୂର୍ତ୍ତି ସ୍ଥାପନ କରାହେଇଛି, ଯାହାକି ଉପରେ ଆପଣ ଦେଖିପାରୁଛନ୍ତି। ମାଆଙ୍କ ପ୍ରତିମୂର୍ତ୍ତି ରହିବା ସାଙ୍ଗରେ ପ୍ରଭୁ ବିଷ୍ଣୁଙ୍କର ଆଉ ପ୍ରଭୁ ମହାଦେବଙ୍କର ବି ପ୍ରତିମୂର୍ତ୍ତି ରହୁଛି, ଯାହାକି ଆପଣମାନେ ଦେଖୁଥିଲେ ପୁରା ଚତୁର୍ପାର୍ଶ୍ୱରେ। ତ ମୁଁ ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଦେଖିପାରିଲେ। ତ ମନ୍ଦିର ପାଖକୁ ଲାଗିକି ଅଛି ଗୋଟେ ଛୋଟିଆ ପୁଷ୍କରଣୀ, ଯାହାକି ଆମେ ସେଇ ପାଖକୁ ହିଁ ବର୍ତ୍ତମାନ ଯିବା। ତ ଚାଲନ୍ତୁ ଯିବା ପୁଷ୍କରିଣୀ ପାଖକୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିଲେ, ଏଇଟା ହେଲା ପୁରୁଣା ପୁଷ୍କରିଣୀ ଯେଉଁଟାକି ଥିଲା, ଆଉ ଏଇଟା ଏବେ ନୂଆ ତିଆରି ହେଇଛି ପୁଷ୍କରିଣୀ। ଆପଣମାନେ ବର୍ତ୍ତମାନ ଦେଖୁଥିଲେ ମାଆଙ୍କ ମନ୍ଦିର। ତ ମୁଁ ଆପଣ ମା ମନ୍ଦିର ଫାଷ୍ଟ ଦର୍ଶନ କରାଇଦେଲି। ତ ଚାଲନ୍ତୁ ଯିବା, ଆଗେ ଭୋଗରାଗ କିଣିଦେବା, ତାପରେ ଯିବା ମାଆଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ମୁଁ ଭୋଗ କିଣି ସାରିଲାଣି। ଦେଖନ୍ତୁ, ମାଆଙ୍କ ପାଖରେ ତ ଛୋଟିଆ ପୂଜାଟା କରିବା। କରିସାରିଲା ପରେ ତାପରେ ଆପଣମାନଙ୍କୁ ବି ଦର୍ଶନ କରେଇଦେବି ମାଆଙ୍କର। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ବର୍ତ୍ତମାନ ମୁଁ ଭୋଗ କିଣିକି ଆସି ସାରିଲାଣି ମାଆଙ୍କ ମନ୍ଦିର ଦର୍ଶନ କରିବାକୁ। କିଛି ତ ଶ୍ରଦ୍ଧାଳୁ ଆମର ଆସିଛନ୍ତି, ଯେହେତୁ ଆଜି ମନ୍ଦିର ଖୋଲା ହେଇଛି। ତ ଆମର ରିପୋର୍ଟର ଭାଇ ଅଗ୍ରସର ଟିଭିରୁ ଯିଏକି ଆସିଛନ୍ତି ମାଆଙ୍କ ମନ୍ଦିର ବିଷୟରେ ଜାଣିବା ପାଇଁ ଯେ କୋଭିଡ଼ ସମୟରେ କେମିତି କ'ଣ। ଆଉ ତ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଆମର ଏଠି ଅଗ୍ରସର ଟିଭି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଦୁଇ ଜଣ ରିପୋର୍ଟର ଭାଇ ଆସିଛନ୍ତି। ତ ଆମେ ତାଙ୍କ ସାଙ୍ଗେ ବାଧା ଦେବାନି, ଆମ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ, ତ ମାଆଙ୍କୁ ଦର୍ଶନ କରିବା ଚାଲନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମାଆଙ୍କ ସିଂହାସନ ପାଖରେ ମୁଁ ପହଞ୍ଚି ସାରିଲିଣି। ତ ଚାଲନ୍ତୁ ଯିବା ଭିତରକୁ, ପୂଜା କରିବା। ତ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ମୋ ମାଆଙ୍କ ପାଖରେ ତ ପୂଜା ଚାଲିଛି, ଭାଇନା ଆମର ପୂଜା କରୁଛନ୍ତି। ତ ଆପଣ ମାଆଙ୍କର ଦର୍ଶନ ନିଅନ୍ତୁ, ଉପଭୋଗ କରନ୍ତୁ। ଆସନ୍ତି, ମୋର ତ ପୂଜା ସରିଗଲାଣି। ଆପଣ ଏଇନେ ମନ୍ଦିରର ଚାରିପାଖ ଦେଖି ସାରିଲେଣି। ତ ପ୍ଲିଜ୍ ମନ୍ଦିରକୁ ନିଶ୍ଚିନ୍ତ ବୁଲିବାକୁ ଆସନ୍ତୁ। ଯେହେତୁ ମନ୍ଦିର ସାଇଡ଼କୁ ଲାଗିକି କହିଥିଲି ଯେ ଯଜ୍ଞ, ମାଆଙ୍କ ଯଜ୍ଞ କୁଣ୍ଡ, ତ ଶିବ ମନ୍ଦିର ଆପଣ ଏବେ ଚାଲନ୍ତୁ ପିଲାମାନଙ୍କର ଖେଳିବା ଜାଗା, ଯେଉଁଟାକି ଏଇଟା ଆପଣ ଦେଖିପାରୁଛନ୍ତି ସାମ୍ନାରେ। ତ ପିଲାମାନଙ୍କର ଖେଳିବା ଜାଗା ଏଇଠି ଅଛନ୍ତି, ଯେଉଁଠି ପିଲାମାନେ ଖେଳିଲେ ତ ଆପଣଙ୍କୁ ବି ଶାନ୍ତି ଲାଗିବ। ଆହୁରି ଚେଷ୍ଟା କରିବି, ୟାଠୁ ବି ଭଲ ଭଲ ବେଟର୍ ଜାଗା ବି ଅଛି, ଯାହାକି ଆମ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏରିଆରେ। ତ ଏଇଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୂଷଣପୁର ଜାଗାରେ ଅଛି, ଯାହାର ମା ଉଗ୍ରତାରା ପୀଠ ବି। ଆପଣ ବି ଚାହିଁଲେ ବି ଗୁଗଲ୍ ମ୍ୟାପ୍ରେ ବି ମାରିକି ବି ଆପଣ ଆସିପାରିବେ। ତ ପ୍ଲିଜ୍ ମୋର ରିକ୍ୱେଷ୍ଟ ରଖନ୍ତୁ, ଆପଣ ଥରେ ଆସିକି ଯାଆନ୍ତୁ, ଆପଣ ଜାଣିପାରିବେ ସ୍ଥାନର ମହତ୍ତ୍ୱ। ତ ବର୍ତ୍ତମାନ ଆପଣମାନେ ଦେଖିଲେ ଯେ ମାଆଙ୍କ ମନ୍ଦିର ତ ପୂଜାପୂଜି କଲେ, ବୁଲାବୁଲି କଲେ। ତ ସବୁଠାରୁ ବେଷ୍ଟ ପ୍ଲେସ୍ କହିବାକୁ ଗଲେ, ମାନେ ପିକନିକ୍ ଉପରେ ହେଉ କି ମ୍ୟାରେଜ୍ ଉପରେ ହେଉ, ତ ମାଆଙ୍କ ମନ୍ଦିର ପୁରା ଶାନ୍ତିପୂର୍ଣ୍ଣ ଭାବରେ ରହେ। ତ ଆପଣମାନେ ପୁରା ତ ଦୃଶ୍ୟ ଦେଖିଲେ, ଆପଣ କେମିତି ଲାଗିଲା ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ସଦାବେଳେ ମାଆଙ୍କର ଭକ୍ତ। ତ ମୁଁ ପ୍ରାୟ ଟାଇମ୍ ହିଁ ଉଗ୍ରତାରା ଆସେ ମାଆଙ୍କ ଦର୍ଶନ ପାଇଁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟ ଦେଖାନ୍ତୁ, ମୋ channel like, share and subscribe କରିଦିଅନ୍ତୁ। ଧନ୍ୟବାଦ।